ପୁଣି ଜଣେ ଡ୍ରାଇଭରଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼। ଲକ୍ଷ୍ନୌ ପରେ ଏବେ ଦିଲ୍ଲୀରେ ଦେଖିବାକୁ ମିଳିଛି ଏପରି ଘଟଣା। ଜଣେ ମହିଳା କ୍ୟାବ୍ ଡ୍ରାଇଭରଙ୍କୁ ମାଡ଼ ମାରିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଅଭିଯୁକ୍ତ ମହିଳା ଡ୍ରାଇଭରଙ୍କ କଲର ଧରି ଚାପୁଡ଼ା ମାରୁଛନ୍ତି। ମାମଲାରେ ପୋଲିସ କହିଛି ଯେ କ୍ୟାବ୍ ଡ୍ରାଇଭରଙ୍କଠାରୁ ଅଭିଯୋଗ ପାଇବା ପରେ ମହିଳାଙ୍କ ବିରୋଧରେ ମାମଲା ରୁଜୁ ହେବ। ଏ ଭିଡିଓଟି ପଶ୍ଚିମ ପଟେଲନଗର ପୋଲିସ ଷ୍ଟେସନ ଅଞ୍ଚଳର। ଭିଡିଓରେ ଦେଖାଯାଉଥିବା ମହିଳା ଓ ତାଙ୍କ ସ୍କୁଟି ନମ୍ବରରୁ ପୋଲିସ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରୁଛି। ସୂଚନା ଅନୁସାରେ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା 2 ମିନିଟ୍ର ଭିଡିଓରେ ନୀଳ ରଙ୍ଗର ଟି ସାର୍ଟ ଏବଂ ମାସ୍କ ପିନ୍ଧିଥିବା ଜଣେ ମହିଳା କ୍ୟାବ୍ ଡ୍ରାଇଭରଙ୍କୁ ଖୁବ୍ ଜୋରରେ ପିଟିଥିଲେ। ତେବେ ଭିଡିଓରେ ଦେଖିବାକୁ ମିଳିଛି, ଅନ୍ୟ ପାର୍ଶ୍ୱରେ ଆଉ ଜଣେ ମହିଳା ମଧ୍ୟ ଚୁପଚାପ ଠିଆ ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କ କଥାରୁ ଜଣାପଡ଼ୁଛି ଯେ ସେମାନେ ମାଡ଼ ମାରୁଥିବା ମହିଳାଙ୍କ ଭୁଲ ଥିବା କହୁଛନ୍ତି। ଆଉ କିଛି ଲୋକ ସେଠାରେ ଛିଡ଼ା ହୋଇ ଘଟଣାର ଭିଡିଓ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ପଶ୍ଚିମ ପଟେଲ ନଗରର କସ୍ତୁରୀଲାଲ ଆନନ୍ଦ ମାର୍ଗର ବ୍ଲକ 22ର ଏହି ଘଟଣା କୁହାଯାଉଛି। ମହିଳା ଜଣକ ଅନ୍ୟ ଝିଅ ସହ ସ୍କୁଟିରେ ଯାଉଥିଲେ। ରାସ୍ତାରେ ଯିବା ସମୟରେ କ୍ୟାବ୍ ନେଇଯାଉଥିବା ଡ୍ରାଇଭର ଜଣକ ତାଙ୍କୁ ଜାଗା ଦେଇନଥିଲେ ବା ସେତିକିରେ ମହିଳା ଜଣକ ରାଗରେ ତାଙ୍କ ସ୍କୁଟିକୁ ରାସ୍ତାରେ ପାର୍କ କରିଥିଲେ। ଏହାପରେ ତାଙ୍କୁ ଦୁର୍ବ୍ୟବହାର କରି ସେ କ୍ୟାବ୍ ଡ୍ରାଇଭରଙ୍କୁ ଟାଣି ନେଇଥିଲେ। ଭିଡିଓରେ ସେ କ୍ୟାବ୍ ଡ୍ରାଇଭରର ସାର୍ଟ ଧରି ତାଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳୁଛି। ବଦଳରେ ଡ୍ରାଇଭର ଜଣକ ଚୁପଚାପ ଛିଡ଼ା ହୋଇ ମାଡ଼ ଖାଇଥିଲେ, ହେଲେ କୌଣସି ଦୁର୍ବ୍ୟବହାର କରିନଥିଲେ। ଏହି ସମୟରେ କିଛି ଲୋକ ଏହାକୁ ବିରୋଧ କରିଥିଲେ। ତେବେ ମହିଳା ଜଣକ ଆଖପାଖର ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ।